ଜୟ ଜଗନ୍ନାଥ। ହେ ମଣିମା, ତୁମକୁ ଦର୍ଶନ କରିବା ପାଇଁ ଭାବିଥିଲୁ ପୁରୀ ଯିବୁ, କିନ୍ତୁ ପ୍ରଭୁ ତୁମର ଇଚ୍ଛା ଥିଲା ଆସି ମାଉସୀ ମା ମନ୍ଦିରରେ ଦର୍ଶନ କରିବା ପାଇଁ। ଆସିଯାଇଥିଲୁ ମାଉସୀ ମା ମନ୍ଦିର। ହେ ପ୍ରଭୁ, କି ଭିଡ଼, କି ସୁନ୍ଦର ଦର୍ଶନ ମଣିମା ତୁମର। ଯାହା ହଉ ପ୍ରଭୁ, ତୁମର ଇଚ୍ଛା ଥିଲା ଆସି ତୁମକୁ ଆମେ ଏଇଠି ଦର୍ଶନ କରିବୁ। ହେ ମଣିମା, ତୁମେ ଭକ୍ତଙ୍କୁ ଏଇଭଳି ଭାବରେ ଦର୍ଶନ ଦେଇଥିଲ ଯେ ଦେଖି ଆମ ମନ ଆତ୍ମବିଭୋର ହେଇଯାଇଥିଲା। ମଣିମା, କି ସୁନ୍ଦର ରୂପ ଦେଖି ମନ ଖୁସି ହେଇଯାଇଥିଲା। ଭାବିଥିଲି ବହୁତ କିଛି କହିବା ପାଇଁ, କିନ୍ତୁ ମଣିମା ତୁମକୁ ଦେଖିଲା ପରେ ସବୁ ଭୁଲି ଯାଇଥିଲି, ନିଜର ଦୁଃଖ କଷ୍ଟ ବି ଭୁଲି ଯାଇଥିଲି। ଦେଖିଥିଲି ତୁମ ରୂପକୁ, ଓହୋ କି ସୁନ୍ଦର ମଣିମା ଦେଖାଯାଉଥିଲ। କାଳେ କାହାର ନଜର ନ ଲାଗିଯାଉ ମଣିମାକୁ ଆମର। ହେ ମା, ମଝିରେ ଅଛନ୍ତି ଭଉଣୀ, ପାଖରେ ବଡ଼ ଭାଇ। ଦେଖନ୍ତୁ ହଳଦୀ ମୁହିଁ ଭଉଣୀକୁ। ଭାଇମାନେ ଭଉଣୀକୁ ଛାଡ଼ି ନାହାନ୍ତି, ଯାତ୍ରାରେ ଯାଇଛନ୍ତି କିନ୍ତୁ ସାଙ୍ଗରେ ଭଉଣୀକୁ ବି ନେଇକି ଯାଇଛନ୍ତି। ସାନ ଭଉଣୀକୁ ନ ନେଲେ ଅଭିମାନ କରିବ ସାନ ଭଉଣୀ। ଯାହା ହଉ ଦର୍ଶନ କଲୁ, କି ସୁନ୍ଦର, କି ଭିଡ଼ ଥିଲା ହେ ମଣିମା। ଭକ୍ତ ତୁମକୁ ଦେଖି ହାତ ଟେକି ଦେଉଥିଲେ। ଆଉ ଶେଷରେ ମିଳୁଥିଲା ମହାପ୍ରଭୁଙ୍କର ଟିକେ ଭୋଗ। ଯାହା ହଉ ଭୋଗ ପାଇବା ପାଇଁ ସମସ୍ତେ ଲାଇନରେ ଥିଲେ, ଆମକୁ ବି ଟିକେ ମିଳିଯାଇଥିଲା ଭୋଗ ଖାଇବା ପାଇଁ। ଯାହା ହଉ ପ୍ରଭୁ, ତୁମ ଦୟାରୁ ଏତିକି ଟିକେ ଆଜି ଆମେ ଭୋଗ ପାଇଥିଲୁ। ମଣିମା, ଏମିତି ଦୟା ରଖିଥାଅ ସମସ୍ତଙ୍କ ଉପରେ। ହେ ମଣିମା, ପ୍ରତିବର୍ଷ ଏମିତି ଯାତ୍ରା ହେଉଥାଉ, ଆମେ ତୁମକୁ ଦର୍ଶନ କରିବାକୁ ଯାଉଥିବୁ। ପ୍ରଭୁ, ତୁମ ତିନି ରଥକୁ ଦେଖି ମୁଣ୍ଡିଆ ମାରିଥିଲୁ ପ୍ରଭୁ। ଯାହା ହଉ ପ୍ରଭୁ, ଏମିତି ଆମକୁ ଦର୍ଶନ ଦେଲ ପ୍ରଭୁ, ଆମେ ବହୁତ ଖୁସି ହେଇଗଲୁ ପ୍ରଭୁ। ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ହେ ମଣିମା, ଏତିକି ଗୁହାରି କରୁଛୁ ପ୍ରଭୁ, ଆଉ କିଛି ଦରକାର ନାହିଁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ।